16 ପୃଷ୍ଠା ସବୁ ତ ଉପଦେଶ। ଜଗତରେ ଯେତେ ମହାପୁରୁଷ ଆବିର୍ଭାବ ହୋଇଛନ୍ତି, ସମସ୍ତଙ୍କ ସିଦ୍ଧି ମୂଳରେ କୌଣସି ମହାପୁରୁଷ ସଦ୍ଗୁରୁ ଭାବରେ ସହାୟତା କରିଛନ୍ତି। ଶୁଭୁଛି ସମସ୍ତଙ୍କୁ? ଶାସ୍ତ୍ର ପାଠରୁ ଜଣାଯାଏ, ଶାସ୍ତ୍ର ପାଠରୁ କ'ଣ ଜଣାଯାଏ ନା ଈଶ୍ୱର ଅଛନ୍ତି।
ଅଛନ୍ତି।
ସଦ୍ଗୁରୁ କହୁଛନ୍ତି ମୁଁ ତାଙ୍କୁ ପ୍ରତ୍ୟକ୍ଷ କରୁଛି।
ମୁଁ ତାଙ୍କୁ ପ୍ରତ୍ୟକ୍ଷ କରିଛି।
ଦେଖେଇଦେ
ତଫାତ ହେଲା ଏତିକି। ଶାସ୍ତ୍ର କହୁଛି କ'ଣ ଅଛନ୍ତି, ଆଉ ସଦ୍ଗୁରୁ କହୁଛନ୍ତି ମୁଁ ତାଙ୍କୁ ଦେଖିଛି,
ଈଶ୍ୱର ଅଛନ୍ତି, ମୁଁ ଦେଖେଇଦେବି।
ଦେଖିଛି, ପ୍ରତ୍ୟକ୍ଷ କରିଛି, ଦେଖିଛି।
ଦେଖିଛି, ମୁଁ ତାଙ୍କୁ ଦେଖିଛି। ଅନୁଗତ ଶିଷ୍ୟମାନଙ୍କୁ ସଦ୍ଗୁରୁ ସେଇ ପଥ ଦେଖାଇ ଦିଅନ୍ତି। ଯେଉଁ ପଥରେ ସେ ଯାଇକି ଦେଖିଛନ୍ତି ସେଇ ପଥ ସେ ଦେଖାଇ ଦିଅନ୍ତି। ସେଇ ପଥରେ ଧୀରେ ଧୀରେ ଚାଳିତ କରି ଲକ୍ଷ୍ୟସ୍ଥଳରେ ଉପନୀତ କରାଇ ଦେଇଥାନ୍ତି। ସଦ୍ଗୁରୁଙ୍କ ଦର୍ଶନ, ତାଙ୍କ ଉପଦେଶାବଳୀ ଶ୍ରବଣ କଲା ମାତ୍ରେ ତାଙ୍କ ପ୍ରତି ସ୍ୱାଭାବିକ ଭାବରେ ଶ୍ରଦ୍ଧା ଭକ୍ତିର ଉଦୟ ହୁଏ।
ଏବଂ ସେଇ ପଥରେ ନେବା ମତେ ଡାକୁନି, ତାକୁ ବାହାର କରୁନି।
ତାଙ୍କରି ଉପଦେଶ ବାଣୀ ଶ୍ରବଣରେ ତାଙ୍କ ପ୍ରତି ସାମାନ୍ୟ ଶ୍ରଦ୍ଧା ଭକ୍ତି ଜାତ ହେଲା ମାତ୍ରେ ଅନ୍ତରସ୍ଥିତ ସୁପ୍ତ ଶକ୍ତି ଜାଗ୍ରତ ହୋଇଉଠେ।
ଏଟା ତ ଆମକୁ ଟୋଟାଲ ଏଟା ଆମକୁ ପକେଇ ମୋବାଇଲଟା
ଏଥିପାଇଁ ସାଧକ ଶିଷ୍ୟମାନେ ତାଙ୍କୁ ନ ଦେଖି ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଜ୍ଞାପନ କରି ତାଙ୍କୁ ଗୁରୁତ୍ୱରେ ବରଣ କରିଥାନ୍ତି।
ସେଠି ଥରେ ରଖିଦେଇଛୁ।
ଶାସ୍ତ୍ର ମଧ୍ୟ ଶ୍ରୀ ଗୁରୁଦେବଙ୍କ ଠାରେ ବ୍ରହ୍ମବୁଦ୍ଧି ଆରୋପ କରିବାକୁ ଆଦେଶ ଦେଇଛନ୍ତି।
ଆଗେ ପଙ୍ଖା ଧରେ।
ଶାସ୍ତ୍ର ମଧ୍ୟ କ'ଣ କହୁଛନ୍ତି? ଗୁରୁ ହେଉଛନ୍ତି କ'ଣ ମଣିଷ ନା ନରାକାର ନା ନିରାକାର?
ନିରାକାର।
ନିରାକାର।
ନରାକାର।
ନିରାକାର, ନରାକାର ରୂପରେ ଅବତୀର୍ଣ୍ଣ କରୁଛନ୍ତି।
ଗୁରୁ କହିଲା ମାନେ ଆମେ ଏଇ ସ୍ଥୂଳ ଜଗତର ଗୁରୁ ହେଉଛନ୍ତି ନରାକାର।
ଭାଇକି କହିକି,
ନରାକାର।
ହଁ
ଭାଇକି କୁହନ୍ତୁ, ଭାଇ ଟିକେ ପଙ୍ଖା।
ହଁ, କର କର। ଗୁରୁ କାହିଁକି ନରାକାର ହୁଅନ୍ତି? ଗୋଟେ ପ୍ରଶ୍ନ। ଗୁରୁ କାହିଁକି ନରାକାର ହୁଅନ୍ତି? ସେ ତ ନିରାକାର। ନରାକାର କାହିଁକି ହେଲେ?
ଜୀବ ଉଦ୍ଧାର ପାଇଁ।
ଜୀବ ଉଦ୍ଧାର ପାଇଁ ହେଲେ। କୋଉ ମାଧ୍ୟମରେ ଜୀବ ଉଦ୍ଧାର କରିବେ?
ନର ରୂପ, ନର ରୂପ ନହେଲେ।
ସଙ୍ଗ ମାଧ୍ୟମରେ।
ସଙ୍ଗ ମାଧ୍ୟମରେ।
ସଙ୍ଗ
ଆନ୍ସର ହେଲା ଠିକ, କିନ୍ତୁ ପୁରା ଆସିଲାନି।
ହଁ।
ସେବା ଗ୍ରହଣ କରିବା ପାଇଁ ନରାକାର ରୂପ ଧାରଣ କରନ୍ତି।
ସେବା,
କରେକ୍ଟ ଆନ୍ସର କ'ଣ?
ସେବା,
କାହିଁକି ନରାକାର ରୂପ ଧାରଣ କରନ୍ତି?
ସେବା।
ସେବା ଗ୍ରହଣ କରିବା ପାଇଁ। ନରାକାର ସେବା କେମିତି ପାଇବ? ନିରାକାରଟାକୁ ସେବା କରିପାରିବନି ତମେ। ତେଣୁ ନରାକାର ହେଲେ ତାଙ୍କୁ ସେବା ଗ୍ରହଣ ପାଇଁ ସେ। ଆଚ୍ଛା, ସେବା ଗ୍ରହଣ କରିବା ଦ୍ୱାରା କ'ଣ ଲାଭ ହେବ ଆମର?
ଆମର ଉନ୍ନତି ହବ, ଆଧ୍ୟାତ୍ମିକ।
ଆମର ଉନ୍ନତି ହେବ। ସେ କାହିଁକି ସେବା ଗ୍ରହଣ କରନ୍ତି? ତାଙ୍କର ତ ସେଠି ସେବା ଚାଲିଥିଲା, ସେ ସେବା ଛାଡ଼ିକି, ନିତ୍ୟ ସେବା ଛାଡ଼ିକି ଅନିତ୍ୟ ଜଗତକୁ ଆସିଲେ।
ଆମକୁ ନୀଳା
ଯେଉଁମାନଙ୍କର ଚିତ୍ତ ଶୁଦ୍ଧି ନାହିଁ ସେମାନେ ତାଙ୍କର ସେବା କରିବେ।
ସେବା କଲେ ଚିତ୍ତ ଶୁଦ୍ଧି ହବ।
ସେବା ମାଧ୍ୟମରେ ଚିତ୍ତ ଶୁଦ୍ଧି ଜାଣିଛନ୍ତି ଇଏ କଠୋର ସନ୍ନ୍ୟାସ ଯୋଗ ୟାଙ୍କ ଦ୍ୱାରା ହେଇପାରିବ ନାହିଁ।
ହବନି।
ତେଣୁ ଉତ୍ତରଟା କେମିତି ଖସି ଆସିଲା? କାହିଁକି ନରାକାର ହୁଅନ୍ତି? ସେବା ଗ୍ରହଣ ପାଇଁ।
ସେବା,
ସେବା ଗ୍ରହଣ କଲେ କ'ଣ ହେବ?
ଚିତ୍ତ ଶୁଦ୍ଧି ହବ,
ସେବା ଗ୍ରହଣ କଲେ ଏମାନଙ୍କ ଚିତ୍ତ ଶୁଦ୍ଧି ହେବ। ଚିତ୍ତ ଶୁଦ୍ଧି ହେଲେ କ'ଣ ହେବ? ମୋତେ ସେମାନେ, ହଁ କୁହ, ମୋତେ ସେମାନେ ଅନ୍ତରରେ ଦର୍ଶନ କରିପାରିବେ।
ପାଇପାରିବେ।
ଦର୍ଶନ କରିବେ, ପାଇବା ମାନେ ଦର୍ଶନ ବୋଲି ବୁଝନ୍ତୁ। ହଁ, ହେଲେ କ'ଣ ଦର୍ଶନ କଲେ କ'ଣ ହେବ? ଭବବନ୍ଧନ ଛିନ୍ନ ହେବ। ଭବବନ୍ଧନ ଛିନ୍ନ ହେଲେ କ'ଣ ହେବ?
ମୁକ୍ତି ହେଇଯିବ।
ମୁକ୍ତି ହେଇଯିବ। ପ୍ରୋସେସଟା କେମିତି ଆରମ୍ଭ ହେଲା?
ସରଳ କରି ଆଣିଲୁ।
ତାକୁ ସରଳ କଲେ ଜିନିଷଟା ବୁଝିଗଲେ ତ ଟିକେ ଶ୍ରଦ୍ଧା ଆସିବ ବେଶୀ। ତେଣୁ କାହିଁକି ନରାକାର ରୂପ ଧାରଣ କରନ୍ତି ନା ସେବା ଗ୍ରହଣ ପାଇଁ। ସେବା ଗ୍ରହଣ କାହିଁକି ସେ କରୁଛନ୍ତି ନା ତମର ଚିତ୍ତ ଶୁଦ୍ଧି ହେବ। ତମର ଚିତ୍ତ ଶୁଦ୍ଧି ହେଲେ ତାଙ୍କର କ'ଣ ଲାଭ ହେବ ନା ସେ ଯେଉଁ ଜୀବ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆସିଛି ସେଇଟା ଲାଭ ହେବ। ତମକୁ ତାଙ୍କୁ ଦର୍ଶନ ପାଇଯିବ। ତାଙ୍କୁ ଦର୍ଶନ ପାଇଗଲେ ତମର ସଂସାର ବନ୍ଧନ କଟିଯିବ, ଅର୍ଥାତ ଜ୍ଞାନ ଆସିଯିବ, ମୁଁ କିଏ ଜାଣିଯିବ। ତେଣୁ ସଂସାର ଜ୍ଞାନ ଯେଉଁଟା ଅଛି ସେଇଟା ଚାଲିଯିବ। ସଂସାର ଜ୍ଞାନ ତ ହେଉଛି ମୂଳ ଅଜ୍ଞାନ ଅବିଦ୍ୟା ଅନ୍ଧାର। ସେଇ ସଂସାର ଜ୍ଞାନଟା ଚାଲିଗଲା ପରେ ତମର ଜ୍ଞାନ ହେଇଗଲା, ଆଉ ସବୁ ଜଳ ଜଳ ଦେଖା ସରିଲା, ତମେ ଆଉ ସିଧା ଉପରକୁ ଉଠିଲା। ଆଉ କ'ଣ ଅଛି? ଯେଉଁ ଏପଟର କାନ୍ଦୁଥିଲ ସେପଟର କାନ୍ଦିବ, ସେଇ କାନ୍ଦଣା ରହିବ। ଏପଟର କାନ୍ଦୁଥିଲ ସେପଟର କାନ୍ଦିବ, ତାଙ୍କୁ ପାଇବା ପାଇଁ କାନ୍ଦିବ। ଏପଟର ପୁଅ ଝିଅ ପାଇଁ କାନ୍ଦୁଛ, ଟଙ୍କା ପଇସା ଘର ଦ୍ୱାର ପାଇଁ କାନ୍ଦୁଛ, ସ୍ୱାସ୍ଥ୍ୟ ଦେହ ପାଇଁ କାନ୍ଦୁଛ। ହଁ, ମୋ ପୁଅର ଦେହ ଭଲ ନାହିଁ, ମୋ ସ୍ୱାମୀର ଭଲ ନାହିଁ, କି ମୋ ସ୍ତ୍ରୀର ଭଲ ନାହିଁ। ଏଇଟା ଗୋଟେ ପ୍ରଶ୍ନ ମନେ ରଖିଥା, କାହିଁକି ସେ ନରାକାର ରୂପ ଧାରଣ କରନ୍ତି? ଆଚ୍ଛା, ଗଲା। ଅନ୍ଧ ନିକଟରେ ଯେପରି ପଥର ସନ୍ଧାନ ଜିଜ୍ଞାସା କରିବା ନିଷ୍ଫଳ, ସାଧାରଣ ଗୁରୁଙ୍କ ଠାରୁ ପଥର ସନ୍ଧାନ ଜାଣି ସେଥିରେ ଅଗ୍ରସର ହେବା ମଧ୍ୟ ନିଷ୍ଫଳ। ଗୁରୁ କେତେ ପ୍ରକାର?
ହଁ, କ'ଣ ହେଲା? ପ୍ରଥମ ହେଲା ନା ସଦ୍ଗୁରୁ, ମୂଳରୁ ଆସ, ଆଦର୍ଶ ଗୁରୁ, ଆଚାର୍ଯ୍ୟ ଗୁରୁ, ଜଗତ, ଏଇ ଚାରିଟା ଦରକାର ହେଲା।
ସଦ୍ଗୁରୁ ଜଗତ ଆଦର୍ଶ ଗୁରୁ, ଆଚାର୍ଯ୍ୟ, ସଦ୍ଗୁରୁ, ଜଗତ
ଆଦର୍ଶ ଗୁରୁ ଏଇଟା ଆହୁରି ବିଭିନ୍ନ ପ୍ରକାର ବିଭିନ୍ନ କଥା ଲୋକ କହୁଛନ୍ତି, ଏଇଟା ଠାକୁରଙ୍କର ଯାହା ହଉ, ବାପା ମା ତ ଆଦର୍ଶ ଗୁରୁ ବା ବାପା ମା ଯେକୌଣସି ମହାପୁରୁଷ ଆଦର୍ଶ ଗୁରୁ, ଆଚାର୍ଯ୍ୟ ଗୁରୁ ଯିଏ ଆମକୁ ଶିକ୍ଷାଦାନ କରନ୍ତି, ଶିକ୍ଷା ସେଟା ଇଏ ଶିକ୍ଷା ହଉ ସେ ଶିକ୍ଷା ସବୁ ମିଶେଇକି।
ବାପା ମା ଆଦର୍ଶ ଗୁରୁ, ଶିକ୍ଷକ ହେଲେ ଆଚାର୍ଯ୍ୟ ଗୁରୁ, ଶିକ୍ଷକ।
ଆଉ ତାପରେ ହେଲା ସଦ୍ଗୁରୁ, ଯିଏ ଆମକୁ ଦୀକ୍ଷା ଦିଅନ୍ତି, ଯିଏ ଆମକୁ ଦେଖେଇ ଦିଅନ୍ତି ଭଗବାନଙ୍କୁ, ଯାହା କଥା ପଢ଼ିଛନ୍ତି।
ତାପରେ ଜଗତ
ତାପରେ ଜଗତଗୁରୁ, ଜଗତଗୁରୁ ଦେଖେଇଦେଲା ପରେ ସେଇ
ସଦ୍ଗୁରୁ ଯେତେବେଳେ ଅନ୍ତର ଫୁଟି ଉଠିବ, ସେ ହେଲେ ଜଗତଗୁରୁ।
ପୁଣି ଯେଉଁ ସଦ୍ଗୁରୁ ତମକୁ ଦୀକ୍ଷା ଦେଇକି ସାଧନ କରେଇଲେ, ସେଇ ପୁଣି ସେ ଭିତରେ ଫୁଟି ଉଠିବେ ଜଗତଗୁରୁ ରୂପରେ, ସେ ଭଗବାନ। ଏଇଟାକୁ କ୍ଲିଅର ହଉନି ଜିନିଷଟା ତୁମର ନା, ଯେ ସିଏ ଭଗବାନ, ତାଙ୍କର ସିଏ ଗୁରୁ ହଉଛନ୍ତି କ'ଣ?
ଭଗବାନ
ଭଗବାନ। କିନ୍ତୁ ସିଏ ଏଠିକି ଆସିଛନ୍ତି ନର ରୂପ ଧାରଣ କରିକି, ସେଇ ଭଗବତ ଜ୍ଞାନ ତାଙ୍କଠାରେ ରହୁନି। ସେଇ ଭଗବାନ ନା, ସେ ଗୁରୁ ହେଲେ, ପ୍ରଥମେ ଗୁରୁ ହେଲେ, ଦ୍ୱିତୀୟରେ ଭଗବାନ ହେଲେ। ଭଗବାନ ହିସାବରେ ସେ ସୃଷ୍ଟି ସ୍ଥିତି ପ୍ରଳୟ କାର୍ଯ୍ୟଟା ଚଳେଇବେ, ଗୁରୁ ହିସାବରେ ସେ ତମକୁ ଏଠୁ ଉଦ୍ଧାର କରିକି ନେବେ। ତାଙ୍କ ଦୁଇଟା ଚାଲିଲା ଯୁଦ୍ଧ। ସେ କହୁଛି ମୁଁ ସଂସାର ଭିତରେ ବାନ୍ଧିକି ରଖିବି, ଇଏ କହୁଛନ୍ତି ମୁଁ ସଂସାରରୁ ମୁକ୍ତ କରିବି, ବହୁତ କଷ୍ଟ ପାଇଲିଣି।
ଗୁରୁ ନେଇକି ଦେବି
କାହିଁ ମୁକ୍ତ କରିବା ପାଇଁ କହୁଛନ୍ତି? ତା ନିଜର ଲୋକ ଗୁଡ଼ା ବନ୍ଧା ହେଇଯିବେ, ଭଲ ଲାଗିବ ନା? ତମର ଲୋକ କିଏ ଜେଲରେ ଥିବ, ତମେ ଶୋଇପାରିବ? କେମିତି କୋଉଠି କହି କେମିତି ବେଲ୍ ଆଣିବି? ତେଣୁ ସେ ବି ସେ କଥା ଠାକୁର କରିଦେଲେ, ସୃଷ୍ଟି କରିଦେବା ପରେ ଏଇ ଅବସ୍ଥାଟା ଫିଲ୍ କରୁଛନ୍ତି ବର୍ତ୍ତମାନ। ଗୋଟେ ଜଗତ ଗୁରୁ, ଗୋଟେ ହେଉଛି ବ୍ରହ୍ମ। ବ୍ରହ୍ମ ସତ୍ତା ହେଲା, ବ୍ରହ୍ମ କହିଲା ମାନେ ବ୍ରହ୍ମ ଆଉ ପରମ ବ୍ରହ୍ମ, ଧର ପରମ ବ୍ରହ୍ମ ଆଉ ଜଗତ ଗୁରୁ
ପରମ ବ୍ରହ୍ମ, ପରମ ବ୍ରହ୍ମ ଜଗତଗୁରୁ।
ଯାହା, ପରମ ବ୍ରହ୍ମ ଯାହା, ଜଗତଗୁରୁ ସେଇଆ। କିନ୍ତୁ ଦୁଇଟା ନାଁ କାହିଁକି ଲେଖା ହେଲା?
ତାପରେ ତାଙ୍କ ଇଚ୍ଛାଟା ସେଟା ହେଇଛନ୍ତି।
କୋଉଟା?
ଜଗତଗୁରୁ ଇଚ୍ଛାଟା ହେଲା
ଯେତେବେଳେ ଶୁଣ, ଯେତେବେଳେ ସୃଷ୍ଟି କରିବା ପାଇଁ ବ୍ରହ୍ମଙ୍କର ଇଚ୍ଛା ହେଲା,
ନିର୍ଗୁଣ, ସେଟା ଜଗତଗୁରୁ ହେଲେ।
ସେତିକି ବେଳେ କ'ଣ ହେଲା ନା ତାଙ୍କ ଭିତରେ ପୁରା ସୃଷ୍ଟିଟା ଫୁଟି ଉଠିଲା। ଭଲ ପିଲାଟା ଯେତେବେଳେ ପ୍ରଶ୍ନଟା ପଢ଼ିଦିଏ, ପଟକିନା ତା ଉତ୍ତରଟା ପଳେଇ ଆସେ, ଫଟକିନା ତା ଭିତରେ ପିକ୍ଚର ପଳେଇ ଆସେ, ଖାଲି ଗାରେଇ ଯିବ ସିଏ, ଆଉ ଭାବିବନି ମଝିରେ। ଏଇଟା ହେଉଛି ଭଲ ପିଲାର ଲକ୍ଷଣ। ସିଏ ଯେତେବେଳେ ସୃଷ୍ଟି କରିବା କଥା ଚାହିଁଛନ୍ତି, କ'ଣ କ'ଣ ସୃଷ୍ଟିର ହେବ ସବୁ କଥା ତାଙ୍କ ଭିତରେ ପଟକିନା ଚାଲି ଆସିଲା। ତା ଭିତରେ ଏକଥା ଚାଲି ଆସିଲା ଯେ ଜନ୍ମ ଜନ୍ମ ଧରି ମଣିଷ ଯେଉଁ ଜନ୍ମ ହେବେ ସେ ଏଇରୁ କଷ୍ଟ ପାଇବେ ସବୁ। ଏଇ ଅବସ୍ଥା ହେବ, ସୃଷ୍ଟି ହେବ, ଏଭଳିଆ ହେବ ବୋଲି ଜାଣି ହେଇଯିବ, ଏଭଳିଆ ବି ହେବ। ଆଚ୍ଛା, ସେଇ ମମେଇ ବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ମୁଁ ସେଇ ଜଣ ହେଇଛି ନା, ସେଇ ମଣିଷ ରୂପରେ ଫୁଟି ଉଠିବି, ସବୁ ଜୀବର ଉନ୍ନତ ସ୍ତର ହେଉଛି ମଣିଷ ସ୍ତର ଫୁଟି ଉଠିବି, ସେ ପୁଣି ଏତେ ଅସୁବିଧାରେ ପଡ଼ିବ। ଯେତେବେଳେ ଏଇ ଅସୁବିଧାଟା କଥାଟା ତାଙ୍କ ମଥାକୁ ଆସି ଚିନ୍ତା କରିଦେଲେ, ସେତେବେଳେ ତାଙ୍କର କରୁଣାର ଉଦ୍ରେକ ହେଲା। କ'ଣ ହେଲା?
କରୁଣା ଉଦ୍ରେକ
ସେତେବେଳେ ତାଙ୍କ ନାଁ ହେଲା ଜଗତଗୁରୁ। ଗୁରୁ ହେଉଛନ୍ତି କରୁଣାର ଘନୀଭୂତ ବିଗ୍ରହ। ଗୁରୁ ହେଉଛନ୍ତି କରୁଣାର।
ଖାଲି ବାଜାଟା ବୁଲେଇ ଦେବି।
ଗୁରୁ କେବେ ହେଲେ ରାଗି ପାରିବେ ନାହିଁ, ଗୁରୁ କେବେ ହେଲେ ଦଣ୍ଡ ଦିଅନ୍ତି ନାହିଁ।
ସେଇଠି ବସିଥାନ୍ତି, ସେଇଠି ବସିଥାନ୍ତି, ବାଜାଟା ଖାଲି ନେଇ ଆସିବି ଟିକେ।
ଗୁରୁ ବା କରୁଣାର ଘନୀଭୂତ ବିଗ୍ରହ, ସେ କେମିତି ରାଗିବ ଆଉ? ତେଣୁ ସେ ରାଗି ପାରିବେନି। ତେଣୁ ତାଙ୍କ ପାଖରେ ରାଗିବା ପାଇଁ ଆଉ ଗୋଟେ ଲୋକ ରହିବ, ଯଦି ଅନ୍ୟାୟ ଅତ୍ୟାଚାର କରିବ ଛାଡ଼ିବେନି ସେ। ଯାହା କହୁଛନ୍ତି ମା ଗୁରୁ ଶକ୍ତି।
ମା
ହଁ, ବ୍ରହ୍ମ ଯାହା ଜଗତଗୁରୁ ସେଇଆ। ବ୍ରହ୍ମ ନିର୍ଗୁଣ ନିରାକାର, ଜଗତଗୁରୁ ସେଇ ନିର୍ଗୁଣ ନିରାକାର, ସବୁ କଥା କିଛି। କିନ୍ତୁ ତାଙ୍କ ନାଁଟା, ସେ ଶବ୍ଦଟାର ଅନ୍ୟ ଗୋଟେ ନାଁଟା କାହିଁକି ଆସିଲା ନା, ଏଇ ହିସାବରେ ଆସିଲା। ସେ ଗୁରୁ ହିସାବରେ କରୁଣାର ଘନୀଭୂତ ଯେତେବେଳେ ତାଙ୍କ ଭିତରେ ଉଦ୍ରେକ ହେଇଛି, ତାଙ୍କୁ ନାଁ ଦିଆହେଇଛି ସେତେବେଳେ ପରିଷ୍କାର ସଙ୍ଗେ ସଙ୍ଗେ ଲେଖା ହେଇଛି, ପତି ଭାଇ ଲେଖିଛନ୍ତି। ସେତେବେଳେ ତାଙ୍କ ନାଁ ହେଇଛି ଜଗତଗୁରୁ ସତ୍ତା।
ଗୁରୁ
ଆଉ ଜଗତଗୁରୁ ସତ୍ତା ହେଉଛି ପ୍ରଥମ ସୃଷ୍ଟିଟା ଜଗତଗୁରୁ ନା ଗୁରୁ ନା। ସେ କହିଲେ ପ୍ରଥମେ ମୋତେ ତାଙ୍କର ତ୍ରିପାଦ ଅବ୍ୟକ୍ତକୁ ଗୁରୁ ରୂପରେ ରଖିଲେ, ତ୍ରିପାଦ ଅବ୍ୟକ୍ତକୁ ଗୁରୁ ରୂପରେ ରଖିଲେ।
ଗୁରୁ ଭାଇ ଗୁରୁ
ଗୋଟିଏ ଭାବରେ ସେ ଭଗବାନ ହିସାବରେ ପଶିଲେ।
ଭଗବାନ ଭଗବାନ।
ସେ ଭଗବାନ ପ୍ରତ୍ୟେକ ବସ୍ତୁ ଭିତରେ ରହିକି ଚଲାଉଛନ୍ତି, ସୃଷ୍ଟିଟା ଚଲାଉଛନ୍ତି। ସେଇ ଗୁରୁ ହେଉଛନ୍ତି ଉଦ୍ଧାରକାରିଣୀ ଶକ୍ତି, ସତ୍ତାଟା ହେଲା ସିଏ।
ତିନି ପାଦରେ ଗୁରୁ ରହିଲେ, ଏକ ପାଦରେ
ତିନି ପାଦର କେନ୍ଦ୍ରବିନ୍ଦୁ ହେଲା କ'ଣ? ତିନି ପାଦର ହେଲା ତାର କେନ୍ଦ୍ରବିନ୍ଦୁ ହେଲା ଗୁରୁବିନ୍ଦୁ। ତିନି ପାଦର ଯୋଉ କେନ୍ଦ୍ରବିନ୍ଦୁ ତା ନାଁ ହେଉଛି ଗୁରୁବିନ୍ଦୁ।
ଗୁରୁ।
ଠାକୁର ନିଜକୁ ସେଇଠାରେ ହିଁ ବ୍ରହ୍ମରେ ଲୀନ ହେଲା ପରେ, ବ୍ରହ୍ମରେ ଲୀନ ହେଲା ପରେ ଯେତେବେଳେ ପୁଣି ସେ ଆସିଲେ,
ଉପର ଉପର
ଜଗତ ଗୁରୁଙ୍କ ଇଚ୍ଛାରେ ପୁଣି ଯେତେବେଳେ ଆସିଲେ, ଦେହ ଧରିଲେ, ସେଇଠି ସେ ଅନୁଭବ କଲେ, ମୁଁ ସେଇ ବିନ୍ଦୁରେ ସେ ଫୁଟି ଉଠିଲେ। ଅନ୍ୟାନ୍ୟ ସଦ୍ଗୁରୁ ଆସିଛନ୍ତି, ସେମାନେ ତାର ଆଖପାଖରୁ ଆସିଛନ୍ତି, କିନ୍ତୁ ଏଇ ମଧ୍ୟବର୍ତ୍ତୀ ଗୁରୁ ବିନ୍ଦୁରୁ ଆସିନାହାନ୍ତି। ମୁଁ ଗୁରୁ ହେଇକି କେହି ଆସିନାହାନ୍ତି। ସେଇ ବିନ୍ଦୁରେ ସେ ଫୁଟି ଉଠିଲେ, ନିଜକୁ ଅନୁଭବ କଲେ। ଆଉ କ'ଣ ଅନୁଭବ କଲେ? ଯେ ମୋ ଉପରେ ଆଉ କିଛି ନାହିଁ। କ'ଣ ଅନୁଭବ କଲେ?
ମୋ ଉପରେ ଆଉ କିଛି
ଆଉ କିଛି ନାହିଁ, ମୁଁ ହେଉଛି ସର୍ବଶ୍ରେଷ୍ଠ ସତ୍ତା, ଆଉ ୟା ଉପରେ କିଛି ନାହିଁ, ଅଧିକ କିଛି ନାହିଁ। ଆଉ ସେଇଠି କହିଲେ ଜୟଗୁରୁ କେବଳ ଜିନିଷଟା ଅଛି, କେବଳ ଜୟଗୁରୁ ସତ୍ତା, ଆଉ କିଛି ନାହିଁ। ତେଣୁ ଜୟଗୁରୁ ହେଉଛି ତାଙ୍କର, ସେଇଟା ହେଲା ବୀଜ ମନ୍ତ୍ର। ସେଥିପାଇଁ ଗୁରୁଙ୍କର ବୀଜ ମନ୍ତ୍ର କୌଣସି ମହାପୁରୁଷ ଦେଇପାରିବେ ନାହିଁ। ଦେବାଦେବୀଙ୍କର ବୀଜ ମନ୍ତ୍ର
ଦୀକ୍ଷା ଦେଇପାରିବେ।
ଦୀକ୍ଷା ଦିଅନ୍ତି, କିନ୍ତୁ ଗୁରୁଙ୍କର ମନ୍ତ୍ରଟାକୁ କେହି ଦୀକ୍ଷା ଦେଇପାରିବେ ନାହିଁ, କେବଳ ଗୁରୁ ପ୍ରକାଶ କରେ। ତେଣୁ ମୁକ୍ତ ବ୍ୟକ୍ତିଙ୍କ ବ୍ୟତୀତ କେହି ଅନ୍ୟର ବନ୍ଧନ ମୋଚନ କରିପାରନ୍ତି ନାହିଁ। ଗୁରୁ ଶିଷ୍ୟ ଉଭୟ ଉପଯୁକ୍ତ ହେଲେ ସହଜରେ ସିଦ୍ଧି ଲାଭ ହୋଇଥାଏ। ସଦ୍ଗୁରୁ ମହାପୁରୁଷଙ୍କ ଶିଷ୍ୟତା ସ୍ୱୀକାର କରି କେହି ସହଜରେ ଉନ୍ନତି ଲାଭ କରନ୍ତି, ଅନ୍ୟ କେହି ମଧ୍ୟ ଅଧୋଗତି ଲାଭ କରିବା ଦେଖାଯାଏ। ଶିଷ୍ୟ ଯଦି ଶ୍ରଦ୍ଧାଶୀଳ, ବିନୟୀ, ଅଧ୍ୟବସାୟ ସମ୍ପନ୍ନ ହୁଅନ୍ତି, ତେବେ ସେ ଅତି ସହଜରେ ଗୁରୁ ପ୍ରଦିଷ୍ଟ ତତ୍ତ୍ୱ ଆୟତ୍ତ କରିଥାନ୍ତି। ଶିଷ୍ୟତର ସାଧନା କଲେ ପ୍ରକୃତ ମନୁଷ୍ୟତ୍ୱ ଲାଭ ହୁଏ। ଏହି ସାଧନା କିଭଳି ଆତ୍ମ ଅଭିମାନ ପ୍ରବେଶ କରି ସାଧକଙ୍କୁ ପଥଚ୍ୟୁତ କରେ, ଶ୍ରୀଗୁରୁଦେବଙ୍କ ସୁଖ ପାଇ ତାଙ୍କଠାରେ ଆତ୍ମସମର୍ପଣ ଭାବ ରଖି ସାଧନ ପଥରେ ଅଗ୍ରସର ହେଲେ କିଭଳି ସ୍ୱରୂପ ଜ୍ଞାନ ସୁତ ଫୁଟି ଉଠେ, ଶ୍ରୀ ଶ୍ରୀ ଠାକୁର ସେହି ସମ୍ବନ୍ଧୀୟ ବହୁ ଉପଦେଶ ସଂଗୃହୀତ ଏଥିରେ। ତେଣୁ ଜଗତରେ ଆମର ଲକ୍ଷ୍ୟ କ'ଣ? ସଂସାର ଜନ୍ମ ହେଲା ମାତ୍ରକେ, ସଂସାର ଜନ୍ମ ହେଲା ମାତ୍ର ଗୋଟେ ଲକ୍ଷ୍ୟ ଫିକ୍ସ ହେଇଯାଉଛି, ହଉନି? କିଏ ଗୀତ ଗାଇବା ପାଇଁ ଚିନ୍ତା କରୁଛି, କିଏ ସେ ପାହାଡ଼ ଚଢ଼ିବା ପାଇଁ ଚେଷ୍ଟା କରୁଛି, କିଏ ଯୁଦ୍ଧକୁ ଯିବାକୁ ଚାହିଁବ, କିଏ ଡକ୍ଟର ହେବା ପାଇଁ ଚାହୁଁଛି, କିଏ ମାଷ୍ଟର ହେବା ପାଇଁ ଚାହୁଁଛି। ଲକ୍ଷ୍ୟ ଫିକ୍ସ ହେଉଛି, ନିଶ୍ଚୟ ଲକ୍ଷ୍ୟ ଫିକ୍ସ ହେଉଛି। କିଏ ବ୍ୟବସାୟ କରୁଛି କରି ସେଇ ଲକ୍ଷ୍ୟରେ ସେମାନେ ଦୌଡ଼ୁଛନ୍ତି, କିନ୍ତୁ ଅସଲ ଲକ୍ଷ୍ୟଟା ସେ ଭୁଲି ଗଲା। ଅସଲ ଲକ୍ଷ୍ୟ ନେଇକି ଯେଉଁ ଜନ୍ମ ହେଇଥିଲା, କାହିଁ ଜନ୍ମ ହେଇଥିଲା? ମଣିଷ କାହିଁକି ଜନ୍ମ ନିଏ ନା ପ୍ରାରବ୍ଧ ଥିବାରୁ କର୍ମଫଳ ଭୋଗ କରିବା ପାଇଁ ଜନ୍ମ ନିଏ। କାହିଁକି ଜନ୍ମ ନିଏ?
ପ୍ରାରବ୍ଧ
ପ୍ରାରବ୍ଧ ଭୋଗ କରିବା ପାଇଁ। ପ୍ରାରବ୍ଧ ଭୋଗ ହେଲେ ତାର କ'ଣ ହବ?
ଉଦାର
ଆଉ
କର୍ମ କ୍ଷୟ ହେଲେ ସେ ଉପରୁ ଉପରକୁ ଉଠିବ। କିନ୍ତୁ ସେ କର୍ମ ଯଦି ନିଷ୍କାମ କର୍ମ ନହେଲା, ତାହେଲେ ପୁଣି ଆହୁରି ବଢ଼ିଲା ସେଟା, ଆଉ କମିବ ବଢ଼ିବ ମାନେ ତଳକୁ ଯିବ ସେ।
ପୁଣି ଜନ୍ମ।
ତ ଭାବିବନି ଯେ ମୁଁ ମଣିଷ ଜନ୍ମ ଥରେ ପାଇଛି ମାନେ ମୁଁ ଆଉ ଉପରୁ ଉପରକୁ ଯିବି, ତଳକୁ ଯିବିନି। ସେ ତଳକୁ ଯିବ ପୁଣି ଦରକାର ପଡ଼ିଲେ। ଆଉ କ'ଣ କରିବ? ସେ ପ୍ରତିଜ୍ଞା କରିକି ଆସିଥିଲା, ମୁଁ ଏଥର ତମ କାମ କରିବି। ପ୍ରତିଜ୍ଞା କରିଥିଲା, ହଁ, 7 ମାସରେ 8 ମାସରେ ସେ ପ୍ରତିଜ୍ଞା କଲା ନା, ମୁଁ ଆସିବି ଏଇଥର ତମ କାମ କରିବି। ସବୁ ଦେଖିଲା, ବିଗତ ଜନ୍ମ କିଛି ଦେଖିଲା, ଦେଖିକି ସେଠୁ ଜାଣିଲା ଯେ ମୋର ଅବସ୍ଥା ଏଇଆ, ଆଉ ପ୍ରତ୍ୟେକ ଜନ୍ମରେ ମୁଁ ପ୍ରତିଜ୍ଞା କରିଛି ତମ କାମ କରିବି ବୋଲି, କିନ୍ତୁ ଆସିକି ପୁଣି ଭୁଲିଗଲି। ଏଠି ଯେଉଁ ବ୍ୟବସ୍ଥା ଅଛି, ଭୁଲେଇବାର ବ୍ୟବସ୍ଥା ବେଶୀ ଅଛି।
ମୋବାଇଲ।
ଜନ୍ମ ହେଲା ମାତ୍ରେ ବା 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 ପା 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 କହି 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 ମୁଖସ୍ଥ କରାଯାଉଛି। କେହି କ'ଣ ଠାକୁର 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 କହି ମୁଖସ୍ଥ କରାଇଲେ? ବାପା ଦା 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 କହି କେମିତି କହିବ ସିଏ? ଦାଦା କହିବ, ନହେଲେ ଫସିଯିବ ସିଏ। ଦାଦା ନ କହିଲେ, ବାପା ନ କହିଲେ, ମା ନ କହିଲେ ଅସୁବିଧା ହବ। କେମିତି ଲୋକ ଚିହ୍ନେଇ ଦେବେ? କଷ୍ଟ ମଷ୍ଟ କେତେ କଷ୍ଟ କରାହେଇଛି ଗୋଟେ ପିଲାଟାକୁ ଶିଖେଇବା ପାଇଁ, କେତେ କଷ୍ଟ କରାହେଇଛି। ଆଉ ସିଏ କୁଆଡ଼େ ଯିବ? ସିଏ ଭୁଲିଯିବ କୁଆଡ଼ୁ? ସିଏ ତା ଅନ୍ତର ଭିତରେ ଛାପ ପାଇଗଲା। ଆଉ ଏଇ ମୋ ବାପା, ଏଇ ମୋ ବୋଉ। ଆଉ ସେ କହୁଛନ୍ତି କେତେ ବାପା ଏରକମ ଗଲେଣି, କେତେ ଜନ୍ମରେ କେତେ ଜଣଙ୍କୁ ବାପା କରିବୁ ତୁ, କେତେ ଜଣଙ୍କୁ ତୁ ମା କରିବୁ, ଏରକମ ଏଇ ରକମ ବାପ ମା, ବାପ ମା, ପୁଅ, ସ୍ୱାମୀ ସ୍ତ୍ରୀ, ଏଇରକମ ହେଇ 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 କେତେ ଜନ୍ମ ଗଲାଣି, ତଥାପି ଥକି ପଡ଼ିଲୁଣି। କିନ୍ତୁ ପୁଣି ଆସିଲା ବେଳକୁ ସାମାନ୍ୟ ଟିକେ ସୁଖରେ ଏଇ ଟିକେ ଆଉଁସା ଆଉଁସି କରୁଛନ୍ତି, ଗେଲ ଚୁମ୍ବନ ଦେଇ ଦେଉଛନ୍ତି, ଗେଲ କରିଦେଉଛନ୍ତି, ସେଥିରେ ଭୁଲି ଯାଉଛି। ପୁଣି କ'ଣ କରିବ? ଅବସ୍ଥା ଏଇଭଳିଆ ଆମର। ସେ କହୁଛନ୍ତି, ସେ ଗୁରୁ ସେଇଟାକୁ ଜାଣିପାରିଲେ, ଏତେ ଅଳ୍ପ ଟିକେ ଆନନ୍ଦରେ ସେ ଆନନ୍ଦିତ ହେଇକି ମୋତେ ଭୁଲିଯିବା ପାଇଁ ଚେଷ୍ଟା କରୁଛି, ଭୁଲି ଯାଉଛି, କ'ଣ କରାଯିବ? ଉପାୟ ନାହିଁ। ତେଣୁ ଗୁରୁ ସତ୍ତା
ସେଟା ବି କାହା ଇଚ୍ଛାରେ ହଉଛି କି?
କୋଉଟା
ଏଇ ଯୋଉଟା ସବୁ ଗେଲ କରୁଛନ୍ତି, ଇଏ କରୁଛନ୍ତି,
ସ୍ୱଭାବ ସେ ଖଞ୍ଜି ଦିଆଯାଇଛି, ମେସିନ୍ ଖଞ୍ଜି ଦିଆଯାଇଛି, ଏମିତି ଯେମିତି ଅନ୍ କଲା କ୍ଷଣି ସେ ବାଜିବ, ସେଟା ଅଟୋମେଟିକ୍ ତାର ସେ କେନ୍ଦ୍ରରେ, ପ୍ରାଣ କେନ୍ଦ୍ରରେ ସେଭଳିଆ ତାର ଖଞ୍ଜା। ନ ଖଞ୍ଜା ହେଇଥିଲେ କେମିତି ଆସିବ କୁଆଡ଼ୁ? ସେ ଭିତରେ ନଥିଲେ ବାହାରକୁ କୁଆଡ଼େ ଆସିବ?
ପୁରା।
ଭିତରେ ସବୁ ଯନ୍ତ୍ର ଖଞ୍ଜିକି ଛାଡ଼ିଛନ୍ତି। ହଁ, ମାଟା ପୁଅକୁ ଦେଖିଲା ମାନେ ତା ଆଖିରୁ ଲୁହ ବହି ପଡ଼ୁଛି। ତାକୁ ସବୁ କଥା ଭିତରେ ମଧ୍ୟ ସେ ତା ପୁଅକୁ ମନେ ରଖିଛି।
ସେ ଯୋଉ ଖଞ୍ଜିବା ମେସିନ ଟା ଭଗବାନ ଫିଟିଙ୍ଗ କରୁଛନ୍ତି, ଗୁରୁ ସେ ମେସିନ ଟାକୁ ଖରାପ କରଉଛନ୍ତି।
ଆଉ ଭଗବାନ ପିଣ୍ଡି କରିନା ତ କିଏ କରିବେ?
ସେଇ ମେସିନ ଖରାପ ହେଇଯାଉଛି, ଶୀଘ୍ର ପଳେଇ ଯାଉଛି।
ସେଟାକୁ ଭଗବାନ ତାକୁ ସୃଷ୍ଟି କରିଦେଇଛି, ନହେଲେ ତାଙ୍କ ରାଜ୍ୟ ଚଳିବ କେମିତି?
ସେଇଆ।
ତମ ବେପାର ଚଳିବା ପାଇଁ ତମେ କାଇଦା ଘଟଣା କରିବ ନା ଆଉ ତମେ ତା ବେପାର ଚାଲିବ ନ ଚାଲିବ ସେଟା ତମର କ'ଣ ଅଛି? ଦିଟା ଜିନିଷ ତମ ଆଗରେ ରଖାହଉଛି, ଇଞ୍ଜିନିୟର ଏ କଥା ବି ରଖାହେଲା, ସେ କଥା ବି ରଖାହଉଛି। ତେଣୁ ମଣିଷକୁ ଗୁରୁ ଧରିବାକୁ ପଡ଼ିବ, କାରଣ ତାକୁ ଏଇ ଜଗତରୁ ଉଦ୍ଧାର ହେବାକୁ ହେଲେ ଜଗତ କ'ଣ ଜ୍ଞାନ ପ୍ରକୃତ ମୂଳ ଉଦ୍ଦେଶ୍ୟ ହେଲା ଆମର ଆନନ୍ଦ। ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ?
ଆନନ୍ଦ।
କିଏ ଗୀତ ଗାଇକି ପାଉ, କିଏ ସେ ନାଚିକି ଗାଉ, ଯୋଉ ବାଟରେ ବି ଆନନ୍ଦ ପାଉଛନ୍ତି। କିନ୍ତୁ ପ୍ରକୃତ ଆନନ୍ଦ ଅଛି କୋଉଠି? ଯିଏ ଆନନ୍ଦର ଘନୀଭୂତ ବିଗ୍ରହ, ସେଇ ଗୁରୁଙ୍କ ପାଖରେ, ଭଗବାନଙ୍କ ପାଖରେ ଅଛି। କିନ୍ତୁ ଆମେ ଆନନ୍ଦ ଏଇଠି ଖୋଜୁଛୁ, ଏଠୁ କିଛି କିଛି ପାଉଛୁ, କିନ୍ତୁ ସେ କହୁଛନ୍ତି ଏ ଆନନ୍ଦ କିଛି ବି ନୁହେଁ, କିଛି ନୁହେଁ, ସାଙ୍ଗେ ସାଙ୍ଗେ ଚାଲି ଯାଉଛି, ପାଣି ଫୁଟିବାର କ'ଣ ଚାଲି ଯାଉଛି, କିଛି ରହୁନି। ତେଣୁ ସେଇଥିପାଇଁ ତାଙ୍କୁ ଆମେ ଆଉ ଖୋଜୁ, ଆଉ ଏତେ ଇମ୍ପୋର୍ଟାନ୍ସଟା ଦଉନୁ। ସେ କହୁଛନ୍ତି ତମେ ମୋତେ ସଂସାରରେ ଥାଇକି ମୋତେ କହୁଛନ୍ତି ସଂସାର ଭିତରେ ଯାଇକି ମୋତେ ପାଇବ। ପୁଣି ଏକଥା ବି କହୁଛନ୍ତି ସଂସାର ଛାଡ଼ିକି ନୁହେଁ। ଯେ ପର୍ଯ୍ୟନ୍ତ ଏ ଜ୍ଞାନ ନ ହେଇଛି, ମୁଁ ହିଁ ସଂସାରରେ ଅଛି, ଏ ଜ୍ଞାନ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ତମେ ପାଇବନି। ଯୋଉଟା ପ୍ରେମ ସାଧନାରେ ଠାକୁରଙ୍କର ହେଲା, ବ୍ରହ୍ମ ସାଧନାରେ ତାଙ୍କୁ ଜାଣିଲେ, ନିଜକୁ ଜାଣିଲେ, ତାଙ୍କୁ ଜାଣିଲେ। ବ୍ରହ୍ମ ସାଧନାରେ ମାନେ କ'ଣ, ଜ୍ଞାନ ସାଧନାରେ କ'ଣ କଲେ? ନିଜକୁ ଜାଣିଲେ, ଆଉ ବ୍ରହ୍ମ ପରମ ବ୍ରହ୍ମ କ'ଣ ତାକୁ ବି ଜାଣିଲେ। ଆଉ ଅପରବ୍ରହ୍ମ ଜ୍ଞାନ ହେଲା ପ୍ରେମ ସାଧନାରେ ନା, ସିଏ ସବୁ ହେଇଛି ବୋଲି ଦେଖିନେଲେ, ପଟନା ଯେମିତି ଦେଖି ନେଇଛନ୍ତି, ତେଣୁ ସବୁଗୁଡ଼ାକୁ ଭଗବାନ ବୋଲି ଭାବିଲେ ନା, ଆଉ ଭଗବତ ଜ୍ଞାନ ଆସିଲା। ସେଇ ଜ୍ଞାନଟା ନ ଆସିବା ପର୍ଯ୍ୟନ୍ତ ତମେ ପରୀକ୍ଷାରେ ପାସ୍ କରିପାରିବ ନାହିଁ। ତେଣୁ ମୋତେ ପ୍ରଥମେ ତମେ ଦେଖିବ ଭିତରେ, ପୁଣି ଦେଖିବ ମୋତେ ବାହାରେ। ବାହାରେ ନ ଦେଖିବା ପର୍ଯ୍ୟନ୍ତ ହବନି, ପୁଣି ଆସିବ। ଠାକୁରଙ୍କର କ'ଣ ହେଲା, ସେଇ ଯୋଉ ବୁଢ଼ୀ ପାଖରେ ଯୋଉଠି ସେ କହିଲା ଯେ ଇଏ ସେ ମିଠେଇ ଲଡୁଟା ସେ କୋଉଠିକାର, ସେଟା ବର୍ଦ୍ଧମାନ ଲଡୁ ଏଠି କେମିତି ଆସିଲା କାଶୀକୁ? ଆଉ ଜଣେ ବୁଢ଼ୀ ଏଇଭଳିଆ ଖଞ୍ଜ ମାନେ ଏଇଭଳିଆ କେମିତି ଜଣେ ହେଇପାରୁଛି? ସେଇଠି ସବୁ ଜାଣିପାରୁନାହାନ୍ତି। ଯିଏ ନିଜେ ସ୍ୱୟଂ କର୍ତ୍ତା ସେ କ'ଣ ସବୁ ହେଇଛି, ସେ କ'ଣ ବିଲେଇ କୁକୁର ସବୁ ହେଇପାରିବେ, ପାଗଳ ହେଇପାରିବେ, ସବୁ ହେଇପାରିବେ, ତାଙ୍କ ପାଇଁ ସବୁ ସମ୍ଭବ। ସେଇଟା ନଥିଲା ଆଉ ସେଇଟା ପୁଣି ଯାଇକି ଠାକୁର ତାକୁ ପ୍ରାକ୍ଟିସ୍ କରିକି ପୁଣି ତାକୁ ସେଥିପାଇଁ ଶେଷରେ ପ୍ରେମ ସାଧନା କଲେ। ପ୍ରେମର ସାଧନା ନାହିଁ, ପ୍ରେମଟା ତା ଭିତରେ ପଶିଯିବେ। ପ୍ରେମଟା ସାଧନା ନୁହେଁ, ପ୍ରେମଟା ତା ଭିତରେ ପଶିଯିବ। କିଏ ପଶିଗଲେ? ପ୍ରେମଟା କେମିତି ପଶିଲା? ପ୍ରେମଟା କେମିତି ପଶିଲା ଠାକୁରଙ୍କ ଭିତରେ? ଯେତେବେଳେ ଗୌରୀ ମାଙ୍କ ପାଖରେ ସାଧନା କରୁଥିଲେ, ସାଧନା ଶେଷରେ ଗୌରୀ ମା କ'ଣ କହିଲେ ସେଇଟାକୁ ସେଇଠି ଅଛି ଜିନିଷ, କ'ଣ କହିଲେ ଏବଂ କ'ଣ କଲେ।
କିନ୍ତୁ ତମେ ମତେ କ'ଣ ସୁଖ ପାଇପାରିବ?
ତାଙ୍କ ପାଦ ତଳେ ପଡ଼ିଗଲେ, ତାଙ୍କ ପାଦ ତଳେ ପଡ଼ିଲେ, ପଡ଼ିଲା ପରେ ସେ ଚାଲିଗଲା ତାଙ୍କ ଭିତରକୁ।
ପ୍ରେମ ସଞ୍ଚାର ହେଲା।
ସେ ହେଉଛନ୍ତି ପ୍ରେମର ଘନୀଭୂତ। କିଏ ସେ? ଭଗବତୀ ସତ୍ତା ଯୋଉଟା ଗୌରୀ ମା ପ୍ରେମର ଘନୀଭୂତ ଜିନିଷଟା ସେ ସେଇଟା ତାଙ୍କ ଭିତରକୁ ସଞ୍ଚୟ କନେକ୍ଟ ହେଇ ଚାଲିଗଲା।
ଗୌରୀ ମା।
ଯେମିତି ମୋବାଇଲ କନେକ୍ଟ କରିକି କ'ଣ ନେଇଯାଉଛନ୍ତି, ଏଠୁ ସେଠୁ ନେଇଯାଉଛନ୍ତି ସବୁ, ସେରକମ ସେ ତାଙ୍କ ପାଦ ତଳେ ପଡ଼ିଗଲେ, ଚାଲିଗଲା, ସମର୍ପିତ ହେଇଗଲେ। ସେ କ'ଣ ହେଲେ? ସମର୍ପିତ ହେଲେ। କହିଲେ ମୁଁ ଅନେକ ବସୁଥିଲି ତମକୁ ଆସିବ ବୋଲି, ସେଇଟା ସମର୍ପିତ ତାଙ୍କ ଭିତରେ ଚାଲିଗଲା, ତାଙ୍କ ଭିତରକୁ ସେଠୁ ଫୁଟି ଉଠିଲା। ହଁ, ଏଇଟା ଗୋଟେ ଅଛି, ଏଇଟା ଜାଣିଛନ୍ତି, ତାକୁ ଇଣ୍ଟରପ୍ରେଟ୍ କରିକି ଧରିବା ହେଉଛି କଷ୍ଟକର। ଆଉ ହଁ, ପ୍ରେମଟା ତାଙ୍କ ଭିତରେ ସଞ୍ଚରିତ ହେଲା, ପଶିଗଲା ସ୍ୱତନ୍ତ୍ର। ଯେମିତି ଗୁରୁ ଠାକୁର ଆସିକି ତାଙ୍କ ଶରୀର ଭିତରେ ପଶିଲେ, ଜଗତକୁ ସତ୍ତା ତାଙ୍କ ଭିତରେ ଆସି ପଶିଲା, ଶରୀର ସେଠି ଥିଲା, ପଶିଲା କିଏ ସେ? ଜଗତଗୁରୁ ସତ୍ତା ପଶିଲା। ସେ କହିଲେ ଭିତରଟା ଜଗତଗୁରୁ, ମୋ ବାହାରଟା ସଦ୍ଗୁରୁ। ସେଥିପାଇଁ ସେ କହିଲେ ଜଗତଗୁରୁ ଏ ଦେହକୁ ଶରୀର ଧାରଣ କଲେ ତାଙ୍କ ନାଁ ହୁଏ ସଦ୍ଗୁରୁ। ତେଣୁ ପ୍ରେମଟା ସେଇଠି ତାଙ୍କ ଭିତରେ ସଞ୍ଚରିତ ହେଇଗଲା। ସେଥିପାଇଁ କୁହାହେଉଛି ତମକୁ ଦେଖିବାକୁ ମାନେ ଯେପର୍ଯ୍ୟନ୍ତ ସେ ଜ୍ଞାନ ନ ଆସିଛି ହବନି। ତଥାପି ଗୁରୁ ତାଙ୍କର କ'ଣ କରିବେ ଯାହା କରିବେ ଆମର ଦରକାର ନାହିଁ। ଆମେ ଗୁରୁଙ୍କ ପାଖକୁ ଆସିଛନ୍ତି, ସବୁ କିଛି ନ କରିକି ବି ନେଇ ଚାଲିଯିବେ, ତାଙ୍କର ସବୁ ପାୱାର ଅଛି, ଏତିକି ବିଶ୍ୱାସ କରିବା ଉଚିତ। ଆମର ଏ ଗୋଟେ କଥା କହିଲା, ପ୍ରାର୍ଥନାକାରୀ କେଉଁମାନେ? ସବୁଥର ଇଏ ହେଉଛି ତାକୁ କିଛି କିଛି ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସଠିକ ଭାବରେ କହିବାକୁ ଗଲେ ପ୍ରାର୍ଥନାକାରୀ କେଉଁମାନେ? ପ୍ରାର୍ଥନାରେ ଚତୁର୍ବିଧ ସାଧନ ଲାଭ ହୁଏ ବୋଲି ଜଣାଗଲା। କ'ଣ ନା ବସିବାଟା ହେଉଛି ତନ୍ତ୍ର, ଆଉ ଜାଣିବା କଥା କ'ଣ, ସେ ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ ଆଉ ସର୍ବତ୍ର ବ୍ୟାପ୍ତ। ହଁ, ଯୋଉଟା କହୁଛନ୍ତି ଏଇ ହେଉଛି ଜ୍ଞାନ। ଆଉ ତାପରେ ହେଲା ଯୋଗ କୋଉଟା ନା ତାଙ୍କର ଯୋଉ ପାଦ ପଦ୍ମକୁ ଲକ୍ଷ୍ୟ କରିକି ଆମେ ବସୁଛୁ ସେଇଟା ହେଉଛି ଯୋଗ, ଗୋଟେ ଲକ୍ଷ୍ୟରେ ଆମେ ବସୁଛୁ। ଆଉ ପ୍ରେମ କୋଉଟା ନା ତାଙ୍କୁ ଯୋଉ ଭଲ ପାଉଛନ୍ତି, ଆମେ ଏଠି ଭଲ ପାଇକି ଯୋଉ ବସି ସାଧନା କରୁଛୁ ସେଇଟା ତାଙ୍କର ପ୍ରେମ ସାଧନା, କିନ୍ତୁ ଏଇଟା ଲାଭ ହବ। ତାଙ୍କୁ ଚାହିଁକି ଏଠି ବସିଲେ ଆମେ ମଧ୍ୟ ସେଇ ସତାଟା ଦିନେ ଦିନେ ଆମ ଭିତରେ ସେ କୃପା କରିକି ହବ। ତେଣୁ ପ୍ରାର୍ଥନା ଗୋଟେ ହେଉଛି ଗୋଟେ ଅଭିନବ, ସେ କହୁଛନ୍ତି ପ୍ରାର୍ଥନା ହେଉଛି ଗୋଟେ ଅଭିନବ, କୌଣସି ସ୍ଥାନରେ ଏଇଟା ନାହିଁ ଏ ଜିନିଷ। ପ୍ରାର୍ଥନାକାରୀଙ୍କ ପ୍ରତି ଯୋଉଭଳିଆ ସିଷ୍ଟମଟା ଏଇଟା ଅନ୍ୟ କୌଣସି ଜାଗାରେ ନାହିଁ। ପ୍ରାର୍ଥନାକାରୀ ହେଉଛି ଉପଦେଶ, ପ୍ରାର୍ଥନାକାରୀଙ୍କ ପ୍ରତି ଯୋଉଟା ସେଟା ମଧ୍ୟ ହେଉଛି ଉପଦେଶ। ସେଟା ବର୍ତ୍ତମାନ ଆମେ କହିବା ପ୍ରାର୍ଥନାକାରୀ କେଉଁମାନେ? ଆଚ୍ଛା, ଭିକାରୀ କେଉଁମାନେ?
ଯିଏ ଭିକ ମାଗନ୍ତି,
ଯିଏ ଭିକ ମାଗନ୍ତି ସେ ଭିକାରୀ। ପ୍ରାର୍ଥନା ଯିଏ କରୁଛି ସେ ପ୍ରାର୍ଥନାକାରୀ।
ଯିଏ ପ୍ରାର୍ଥନା କରୁଛି ସେ ପ୍ରାର୍ଥନା
ନା ଆସିବା ଠିକ ସେ ଗୋଟେ ସବୁ ଷ୍ଟେଜ ବାଇ ଷ୍ଟେଜ ଆସିବା। ଯିଏ ପ୍ରାର୍ଥନା କରୁଛି କ'ଣ ପ୍ରାର୍ଥନା କରୁଛି?
ପ୍ରାର୍ଥନା।
ଭିକାରୀ ଯେଉଁ ଭିକ ମାଗେ, ଭିକ କାହିଁକି ମାଗେ?
ତାର କିଛି ନାହିଁ।
ନଥିଲା ସେ ଜିନିଷ, ଭିକ ତା ପାଖରେ ନଥିଲା, ସେଇ ଟଙ୍କା ସେଇ ଭିକ ସେ ଜିନିଷ ମାଗିଲା, ତେଣୁ ସେ ହେଲା ଭିକାରୀ।
ତାର ଅଭାବ ପୂରଣ ପାଇଁ ସେ ମାଗେ।
ତେଣୁ ଆମେ ମଧ୍ୟ ଯେଉଁମାନେ ପ୍ରାର୍ଥନାକାରୀ, ଆମେ ଗୋଟେ କିଛି ମାଗୁଛୁ। କ'ଣ ମାଗୁଛୁ? ବିଭିନ୍ନ ଜିନିଷ ମାଗୁଛୁ। ବର୍ତ୍ତମାନ କ'ଣ ଲକ୍ଷ୍ୟ ତ ଠିକ ହେଇନି, ଚିତ୍ତଶୁଦ୍ଧି ହେଇନି, ପ୍ରକୃତ ପ୍ରାର୍ଥନା ତ ଆସିବନି। ତେଣୁ ଆମେ ଯାହା ହେଲେ ଗୋଟେ କିଛି ମାଗୁଛୁ ବା ଆମକୁ ଯାହା ଶିଖେଇ ଦିଆଯାଇଛି ଜ୍ଞାନ ଭକ୍ତି ବିଶ୍ୱାସ ମାଗ ବୋଲି କୁହାଯାଉଛି।
ଘର ଫୋନ କରିଦେବା।
କାହିଁକି ଟିକେ ଜ୍ୟୋତି ଟିକେ ରୁହ, କିଛି ଆଣିବନି ଏଠି, ପାଣି ଫାଣି କିଛି ଗୋଟେ ଆଣନା, ଆଉ ଟିକେ ରୁହ,
ବୋଟଲ ବଢେଇ ଦିଅନ୍ତୁ।
ଟିକେ ଡିଷ୍ଟର୍ବ କରିଦେଲେ ହବନି, ଅଧଘଣ୍ଟା ଖଣ୍ଡେ ବେଶୀ ନୁହଁ, ଆଉ ବେଶୀ କିଛି କହିବାନି, ବନ୍ଦ କରିଦେବା। ଆଉ ଗୋଟେ ଦୁଇଟା ବିଷୟ କହିଲେ ବନ୍ଦ କରିଦେବା। ଶୁଣ, ପ୍ରାର୍ଥନାକାରୀ ତାହେଲେ ଆମେ କିଛି ମାଗୁଛୁ, କ'ଣ ମାଗୁଛୁ ନା ଜ୍ଞାନ ଭକ୍ତି ବିଶ୍ୱାସ ଦିଅ ବୋଲି ମାଗୁଛୁ। କାହିଁକି ଏକଥା ମାଗୁଛୁ?
ଆମର ଚିତ୍ତ ଶୁଦ୍ଧି ନାହିଁ, ଆମର
ନାହିଁ ତ।
ଆମର ନାହିଁ, ସେ ଅଛି ତାଙ୍କ ପାଖରେ, ନାଇଁ ଯାହାଟା ତାଙ୍କ ପାଖରେ ଅଛି ତାଙ୍କୁ ମାଗୁଛୁ।
ତାଙ୍କ ପାଖରେ
ଆଉ ଧନ ସମ୍ପତ୍ତି ମାଗିଲେ ମାଗୁନୁ।
ମିଳିବ, ଦେବେନି, ସେ ଅଧିକାର ନାହିଁ।
କାହିଁକି ମାଗୁନୁ? କାହିଁକି ଦେବେନି? ତାଙ୍କ ପାଖରେ ସେଟା ନାହିଁ,
ଅଛି।
ଅଛି, ଆମର ଅମଙ୍ଗଳ ହବ, ଦେବେନି।
ଅଛି କିନ୍ତୁ ଦେବେନି, ଆମର ଅମଙ୍ଗଳ ବୋଲି ସେ ଦେବେନି। ଅଛି ତାଙ୍କ ପାଖରେ, ସବୁ ତାଙ୍କ ପାଖରେ ଅଛି, ତେଣୁ ସେଟା ଚାବିକାଠିଟା ଅନ୍ୟ ଜଣଙ୍କ ପାଖରେ ସେଟା ଅଛି, ଯାହା ହଉ ସେ ଦେଇପାରିବେ, କିନ୍ତୁ ସେ ଦେବେନି। ଶିଷ୍ୟର ଚିନ୍ତା କରିକି ଦେବେ, ଯେତେବେଳେ ଆବଶ୍ୟକ ପଡ଼ିବ ଦେବେ। ତେଣୁ ଯୋଉଟା ତାଙ୍କର ସ୍ୱଭାବ ଜିନିଷଟା, ସେଇ ଜିନିଷଟାକୁ ସେ ଆମକୁ ସହଜ ଦେବେ। ତେଣୁ ପ୍ରାର୍ଥନାକାରୀ ସେଇମାନେ। ଆଚ୍ଛା, ପ୍ରଥମେ ଆମେ କାହିଁକି ତାଙ୍କୁ ପ୍ରାର୍ଥନା କଲେ? ଯିଏ ଯାହା ପାଖକୁ ପ୍ରାର୍ଥନାକାରୀ ପାଖକୁ ଯାଉଛି ମାଗିବା ପାଇଁ, ପ୍ରଥମେ ତାର କ'ଣ ଅଛି? କ'ଣ ଅଛି?
ବିଶ୍ୱାସ।
ବିଶ୍ୱାସ। ତେଣୁ ପ୍ରଥମେ ହେଲା କ'ଣ ହେଲା ଆସିଲା ତାର ବିଶ୍ୱାସ ଅଛି। କ'ଣ ବିଶ୍ୱାସ ଅଛି?
ସେ ଦେଇପାରିବେ।
ସେ ଅଛନ୍ତି,
ସେ ଅଛନ୍ତି। ପ୍ରଥମ କଥା ହେଲା ସେ
ଅଛନ୍ତି।
ଅଛନ୍ତି,
ଅଛନ୍ତି, ଘରେ ଥିବେ। ମୁଁ ଯାହା ପାଖକୁ ଯାଉଛି ମାଗିବା ପାଇଁ, ସେଠି ଘରେ ନଥିବ, ମୁଁ ଯିବି, ଫୋନ୍ କରୁଛନ୍ତି ଅଛନ୍ତି ନା, କାହାଠୁ ଖବର ନେଲି ସେ ବାବୁ ଅଛନ୍ତି ନା, ହଁ ଅଛନ୍ତି।
ସେ
ତେଣୁ ପ୍ରଥମେ ଜାଣିଲି ସେ ଅଛନ୍ତି। ଆଉ ବିଶ୍ୱାସ କ'ଣ ହେଲା ନା ମୁଁ ଏଇ ଜିନିଷ ତାଙ୍କ ପାଖରେ ଅଛି, ଏଇ ଟଙ୍କା ପଇସା କିମ୍ବା ବୁଦ୍ଧି ବିବେକ କିମ୍ବା ଅନ୍ୟ କେଉଁ ଜିନିଷ ଅଛି ତାଙ୍କ ପାଖରେ।
ଅଛି ତ।
ତେଣୁ ପ୍ରଥମରେ ମୁଁ ବିଶ୍ୱାସ କଲି ଯେ ମୁଁ ଯାହା ମାଗୁଛି ସେ ତାଙ୍କ ପାଖରେ ଅଛି, ଆଉ ସିଏ ନିଜେ ମଧ୍ୟ ଅଛନ୍ତି।
ଅଛି।
ତୃତୀୟରେ ତାଙ୍କର କ୍ଷମତା ଅଛି, ସେ ଚାହିଁଲେ ଦେଇପାରିବେ, ଏକଥା ମୁଁ ଜାଣିଛି, ନହେଲେ ମୁଁ କାହିଁ ଯାଇଥାନ୍ତି ତାଙ୍କ ପାଖକୁ।
ତାଙ୍କର ଦବାରେ
ତେଣୁ ସେ ଅଛନ୍ତି, ମୁଁ ଗଲେ ମୋ କଥା ସେ ଶୁଣିବେ, ଏ ବିଶ୍ୱାସ ଅଛି। ମୁଁ ଯଦି ଜାଣିଥାନ୍ତି ମୁଁ ଯାଉଁ ଯାଉଁ ସେ ପଳା ପଳା ପଳା, ଯଦି ସେ ଏଭଳିଆ କହୁଥାନ୍ତେ ତାହେଲେ ମୁଁ ଯାଆନ୍ତିନି। କାହିଁକି ଯିବି? ସେ ଯାଉଁ ଯାଉଁ ଦୁଆର ମୁହଁରୁ ସେ ମୋତେ ଫେରେଇ ଦେବେ। ସେ ଲୋକ ସେଇଭଳିଆ, ସେ ମୋଟେ ତୁମକୁ ଏଣ୍ଟରଟେନମେଣ୍ଟ ମୋଟେ କରିବେନି, ତୁମକୁ ସେଇ ଦୁଆର ମୁହଁରୁ ଫେରେଇ ଦେବେ, ଯାଇନଥାନ୍ତି ନା। ତେଣୁ ପ୍ରଥମ ବିଶ୍ୱାସ ହେଲା ସେ ଅଛନ୍ତି ବୋଲି ବିଶ୍ୱାସ କଲି। ଦ୍ୱିତୀୟ ବିଶ୍ୱାସ ହେଲା କ'ଣ? ତାଙ୍କ ସବୁ ଦେବାର କ୍ଷମତା ଅଛି ନା, ମୁଁ ଯାହା କହିବି ସେ ଶୁଣିବେ।
ଦବାର କ୍ଷମତା
ଶୁଣିବେ।
ପ୍ରଥମେ ଶୁଣିବେ ନା ପ୍ରଥମେ ଦେବେ?
ଶୁଣିଲେ
ଶୁଣିଲା ପରେ ଦେବେ ନା। କ'ଣ ତମେ ମାଗୁଛ?
ମୋ କଥା ସେ ମୋ କଥାଟାକୁ ଶୁଣିବେ। ଆଉ ତୃତୀୟରେ ସବୁ ଦେବାର କ୍ଷମତା ଅଛି, ମୋତେ ଦେଇ ନ ପାରନ୍ତି ସେ ଅଲଗା କଥା, କିନ୍ତୁ ବିଶ୍ୱାସ ହେଉଛି ସବୁ ବହୁତ ଲୋକଙ୍କୁ ଦେଉଛନ୍ତି, ମୁଁ ଶୁଣିଲିଣି, ତେଣୁ ମୋତେ ବି ଦେଇ ଦେଇପାରନ୍ତି। ବହୁତ ଲୋକଙ୍କୁ ଦେବାର ଶୁଣୁଛି ନା, ଶାସ୍ତ୍ର ପୁରାଣରେ ସବୁ ପଢ଼ୁଛୁ। ପ୍ରହ୍ଲାଦକୁ କ'ଣ ଦେଲେ, ୟାକୁ କ'ଣ ତା ନା, ଆଉ ତାଙ୍କ ନାଁ ଆଉ ଜଣେ କିଏ ତାଙ୍କ ନାଁ
ହଁ,
ଧ୍ରୁବ।
ଧ୍ରୁବ, ଧ୍ରୁବକୁ କ'ଣ ଦେଲେ, ହଁ, ସେ ଦେଉଛନ୍ତି, ବହୁତ ଲୋକଙ୍କୁ ଦେଇଛନ୍ତି ନା, ତେଣୁ ମୋତେ ବି ସେ ଦେଇପାରନ୍ତି। ତେଣୁ ପ୍ରାର୍ଥନାକାରୀ ମୁଁ ଭାବୁଛି ପ୍ରାର୍ଥନାକାରୀ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ଏକ ନମ୍ବର ବିଶ୍ୱାସ ଥିବ ଠାକୁର ଅଛନ୍ତି, ଦୁଇ ନମ୍ବର ହେଉଛନ୍ତି ସେ କହିଲେ ସେ ଶୁଣିବେ ବୋଲି ବିଶ୍ୱାସ ଥିବ, ତୃତୀୟରେ ସବୁ ଦେବାର କ୍ଷମତା ତାଙ୍କର ଅଛି ବୋଲି ଏକଥା ବିଶ୍ୱାସ ଥିବ।
ବହୁତ ଦେଇଛନ୍ତି, ବିଦୁରକୁ ଦେଇଛନ୍ତି।
ସେଇ ହିସାବରେ ଆମେ ପ୍ରାର୍ଥନା ତାଙ୍କୁ କରୁ। ଏଇ ତିନିଟା କଥା ଉପରେ ବିଶ୍ୱାସ ରଖିକି ନା ଏଇ ଇଣ୍ଟରପ୍ରିଟେସନଟା କେମିତି ହେଉଛି, ଠିକ୍ ରହୁଛି ନା ନାହିଁ, ବୁଝି ହେଉଛି ନା ନାହିଁ?
ନାଇଁ, ପୁରା ଠିକ।
ତାକୁ ଅନେକ ବାଟ ବିଭିନ୍ନ ବାଟ କୁହାଯାଉଛି, ହନୁମାନ ସବୁ ବିଭିନ୍ନ ବାଟରେ କହୁଛନ୍ତି ସବୁ ଜଣ।
ସରଳ ଭାବରେ ଏଟା ବୁଝି।
ସାଧାରଣ କଥା। ଆଉ ପ୍ରାର୍ଥନା କରିବା, ପ୍ରାର୍ଥନା ମାନେ ମାଗିବା, ପ୍ରାର୍ଥୀ ହେବା। ମୁଁ ଯେଉଁ ବିଷୟରେ ପ୍ରାର୍ଥୀ ହେଉଛି, ଯାହା ପାଖରେ ପ୍ରାର୍ଥୀ ହେଉଛି, ସେ ଲୋକ ଯଦି ନଥିବ କ'ଣ ପ୍ରାର୍ଥୀ କ'ଣ ହେବି? ଆଉ ସେ ମୋ କଥା ଯଦି ନ ଶୁଣୁଥିବ ମୁଁ କ'ଣ ପ୍ରାର୍ଥୀ ହେବି? ଆଉ ତାର ଯଦି ଦେବାର କ୍ଷମତା ନାହିଁ ମୁଁ ତାକୁ ପ୍ରାର୍ଥୀ କ'ଣ ହେବି?
ମାନେ ପ୍ରାର୍ଥନା କରିବ ଏଇ ତିନିଟା ବିଶ୍ୱାସ ରହିବା ଦରକାର।
ତେଣୁ ନିଶ୍ଚୟ ରହିଲା ଏଇ ବିଶ୍ୱାସ ରଖି ସଙ୍ଗେ ସଙ୍ଗେ ରହୁଛି, ଏଇ ବିଶ୍ୱାସ ରଖି ଆମେ ପ୍ରାର୍ଥନା କରୁ।
ହଁ,
ଏଇ ବିଶ୍ୱାସ ରଖି ଯିଏ ପ୍ରାର୍ଥନା କରନ୍ତି ତାଙ୍କ ପ୍ରାର୍ଥନା ପୂରଣ ହୁଏ।
ତାଙ୍କୁ ପ୍ରାର୍ଥନାକାରୀ କୁହାଯାଏ।
ପ୍ରାର୍ଥନାକାରୀ କୁହାଯାଏ, ତାଙ୍କ ପ୍ରାର୍ଥନା ପୂରଣ ହୁଏ। ତାର ଗପ କୋଉଟା? ସବୁ କଥାରେ ଗୋଟେ ଗୋଟେ ଗପ ଅଛି। ଗପ କୋଉଟା? ସେଇ ପିଲାଟା ଯଜ୍ଞ ହଉଛି, ବର୍ଷା ହବ, ଥୁ ଖରା, ଖରା ଛତା ନେଇକି ଗଲା।
ଛତା ନେଇ ଛତା ନେଇଗଲେ।
ହନୁମାନ କହୁଛି ହସିଲେ, ଛତା ନେଇକି ଯାଉଛି ବୋକାଟା, କହିଲା ମା ଛତା ଦିଏ ବର୍ଷା ହବ। ମା କହୁଛି କନଫିଡେଣ୍ଟଲି କହୁଛି ଛତା ବର୍ଷା ଛତା ହବ। ଆସିଲା ବେଳକୁ ପ୍ରକୃତ ବର୍ଷା ହେଲା, ସମସ୍ତେ ଉଦା ହେଲେ, ଛତା ନେଇକି ଆସିଲେ।
ଛତା
ଗୋଟେ ଉଦାହରଣ। ହଁ, ଏ ହେଉଛି ପ୍ରାର୍ଥନାକାରୀ।